ହରେ ଅୟମାରମ୍ଭं ଶୁଭାୟं ଭବତୁ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଚରମନାଥାୟ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବନ୍ନି, ବସୁନ୍ଧରା ବାରି ବିମାନ ବନ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାସ ଲୋଚନ ଅଘଟନ ଘଟନ ପଟ୍ଟି ଅସି ପରାତ୍ପର ପରମେଶ୍ୱର ଜଗତାଦ୍ର ଜଗଦୀଶ୍ୱର ସଂସାର ସାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର। ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜଣଙ୍କୁ ପ୍ରାୟ ବିଷ୍ଣୁମଣି ନମୋ ତାହାଙ୍କ ଚରଣେ, ତୁଣ୍ଡେ ବୋଲୋଇ ହରି ହରି, ଭୋ ଜଗନ୍ନାଥ ଦେଇତାରି, ଭୋ ଜଗନ୍ନାଥ ଦେଇତାରି। ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଦର୍ଶକ ବୃନ୍ଦମାନଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ପ୍ରିୟ ଆତ୍ମା, ଶ୍ରବଣ କରୁଛେ ସେ ଭକ୍ତ ଓ ଭଗବାନଙ୍କ ରହସ୍ୟମୟ କଥା ଏବଂ ରହସ୍ୟମୟ କଥାକୁ। ବଜା ଥରେ ବଇଁଶୀ ବଜା ନନ୍ଦର କୁମର ବରଜ ରାଜା, ବଜା ଥରେ ବଇଁଶୀ ବଜା ନନ୍ଦର କୁମର, ନନ୍ଦର କୁମର, ନନ୍ଦର କୁମର ବରଜ ରାଜା, ବଜା ଥରେ ବଇଁଶୀ ବଜା, ବଜା ଥରେ ବଇଁଶୀ ବଜା। ହେ ପ୍ରଭୁ, ଦ୍ୱାପର ଯୁଗରେ ଆପଣ ଯୋଉ ବଂଶୀକୁ ଧରି ଆସିଥିଲେ, ସେ ବଂଶୀ ଟିକେ ବଜାନ୍ତୁ। ତୁମ ବଂଶୀ ଗାଇବ ରାଧା, ଶୁଣି ତୁଟି ଯିବ ମୋ ବାଧା। ତୁମ ବଂଶୀ ଗାଇବ ରାଧା, ଶୁଣି ତୁଟି ଯିବ ମୋ ବାଧା। ତୁମ ବଂଶୀ ଗାଇବ ରାଧା। ହେ ପ୍ରଭୁ, ଦ୍ୱାପର ଯୁଗରେ ତମ ଯୋଉ ବଂଶୀ ଧରିଥିଲ, ସେ ବଂଶୀ ରାଧା ରାଧା ଗାଉ ଆଉ ମୋ କର୍ଣ୍ଣ ଶୁଣି ମୋ ପାପ ମୋ କ୍ଲେଶ ହରଣ ହେଇଯାଉ। ତୁମ ବଂଶୀ ଗାଇବ ରାଧା, ଶୁଣି ତୁଟି ଯିବ ମୋ ବାଧା। ଭୁଲିବି ସଂସାର କାଟି ମାୟା ଡୋର, ଭୁଲିବି ସଂସାର କାଟି ମାୟା ଡୋର। ହେବି ନାହିଁ, ହେବି ନାହିଁ ଆଉ ଦିନେ ଅବୁଝା। ବଜା ଥରେ ବଇଁଶୀ ବଜା, ନନ୍ଦର କୁମର ବରଜ ରାଜା। ବଜା ଥରେ ବଇଁଶୀ ବଜା, ନନ୍ଦର କୁମର ବରଜ ରାଜା। ବଜା ଥରେ ବଇଁଶୀ ବଜା। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଭକ୍ତ ହିଟି ଭଗବାନଙ୍କୁ ଗାନ କରୁଛି। ଏ ଶଙ୍ଖକ୍ଷେତ୍ର ହେଉଛି ଏ ଭକ୍ତ ଆଉ ଭଗବାନଙ୍କର ମିଳନର ସ୍ଥଳ ଇଏ। ଏଠି ଭକ୍ତ ଆଉ ଭଗବାନ ମିଳନ ହୁଅନ୍ତି, ଦୁହେଁ ଏକତ୍ର ହୁଅନ୍ତି। ସେହିପରି ଆମେ ଯଦି ଭକ୍ତି ବଳରେ ଭଗବାନଙ୍କୁ ଡାକିବା ନା, ନିଜର ସାନ୍ନିଧ୍ୟ ବଳରେ ଭଗବାନଙ୍କୁ ଡାକିବା ନା, ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ଏଥିରେ ଅସମ୍ଭବର କାର୍ଯ୍ୟ କୋଉଠି ନାହିଁ ଆଜ୍ଞା, ନିଶ୍ଚୟ ଭଗବାନଙ୍କୁ ପାଇପାରିବା। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେହି ଭାବେ, ଥାଉ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଧନୁ ପଛେ ପଛେ ବଛା ଧାଇଁ କ୍ଷୀର ଲୋଭେ। ଧନୁ ପଛେ ଗୋଟେ ବାଛୁରୀ ସବୁବେଳେ ମାର କ୍ଷୀର ପାଇବା ପାଇଁ ଧେନୁ ପଛେ ପଛେ ଗମୁଥାଏ। ଧେନୁ ପଛେ ପଛେ ବଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ଥାଉ ମୁଁ ଥାଏ ସେଇ ଭାବେ। ମୁଁ ସେଇପରି ଭାବରେ ଭକତ ପଛରେ ଥାଏ। ଭଗବାନ ସବୁବେଳେ ଭକ୍ତର ପଛରେ ଅଛନ୍ତି। ଏହିପରି କେତେ ଭକ୍ତ ସବୁକୁ ତ୍ୟାଗ କରି କେବଳ ଭଗବାନ ହେଉଛନ୍ତି ମୋର ମାତା, ଭଗବାନ ହେଉଛନ୍ତି ମୋର ପିତା, ଭଗବାନ ହେଉଛନ୍ତି ମୋର ଭାଇ, ଭଗବାନ ହେଉଛନ୍ତି ମୋର ସବୁ। ଏଇଥିପାଇଁ ପୁରା କବି କହିଛନ୍ତି, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମେ କି ଜାଣ ନାହିଁ, ତୁମେ କି ଜାଣ ନାହିଁ, ଗୁରୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ। ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମେ କି ଜାଣ ନାହିଁ, ଗୁରୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ। ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଦୌଡ଼ ଭାବରେ ଆପଣ ଯିବେ, ଭଗବାନଙ୍କ ଦ୍ୱାର ହେଉଛି ଚାରି ଦ୍ୱାର, ସିଂହ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ସେହିପରି ଜଗନ୍ନାଥ ମହାପ୍ରଭୁ ଚାରି ବର୍ଣ୍ଣେ ଚଉବର୍ଗ ପ୍ରଦାନ କରୁଛନ୍ତି। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଏବଂ ବୈଶ୍ୟ।
ଯାହା କୁହାଯାଏ ଚାରିଦ୍ୱାର ଦେଇ ଗଲେ ଆମର ଧର୍ମ ଅର୍ଥ କାମ ମୋକ୍ଷ ପ୍ରଭୁଙ୍କ ଠାରୁ ପ୍ରଦାନ ହୁଏ। ତେବେ ଆମେ ସେହିପରି ପାବନ କ୍ଷେତ୍ରକୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ପ୍ରତିଦିନ ମୁଁ ଆପଣମାନଙ୍କୁ ସବୁ ଭକ୍ତମାନଙ୍କର କଥାକୁ ଶୁଣୁଛି। ଆମେ ପୂର୍ବ ଅଧ୍ୟାୟରେ ଜଣେ ଭକ୍ତଙ୍କର କଥା ଆଲୋଚନା କରୁଥିଲେ, ଯାହାଙ୍କ ନାଁ ହେଉଛି ମାଣିକ ଗୌଡ଼ୁଣୀ। ଜଗନ୍ନାଥ ମହାପ୍ରଭୁଙ୍କୁ ଦହି ଖୁଆଇଲା ନା ମାଣିକ ଗୌଡ଼ୁଣୀ? ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର କଳା ଧଳା ଘୋଡ଼ାରେ ଆସିଥିଲେ, କିନ୍ତୁ ଦହି ଖୋଇଲା କିଏ ନା ମାଣିକ ଗୌଡ଼ୁଣୀ। ଦେଖନ୍ତୁ ଭଗବାନଙ୍କର ଲୀଳା। ଏ ପୁରୁଷୋତ୍ତମ ଦେବ ତାଙ୍କର ସୈନ୍ୟବେଶ ହୋଇ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଆସିଲେ। ଏଇ ତ ଦ୍ୱିତୀୟ ଯୁଦ୍ଧ ହବନି ଆଜ୍ଞା। ଏଇ ଦ୍ୱିତୀୟ ଯୁଦ୍ଧରେ ଦୁଇ ରାଜା ନେତୃତ୍ୱ ନେବେ। ପ୍ରଥମ ଦିନ ଯୁଦ୍ଧ ହେଲା ପୁରୁଷୋତ୍ତମ ଦେବ ଏବଂ ଶାଲ ନରସିଂହ ଦେବ। ଏଇ ଦିନକ ଭିତରେ ଯୁଦ୍ଧ ଚାଲିବ, ଆଉ ସବୁ ସୈନ୍ୟମାନେ ସେପଟେ ଯୁଦ୍ଧ କରୁଥିବେ। ଏଇ ରାଜା ଦୁଇ ଜଣ ଯୁଦ୍ଧ କରୁଥାନ୍ତି, ଅସ୍ତ୍ର ପ୍ରହାର କରୁଥାନ୍ତି। ଏ ଶାଲ ନରସିଂହ ଦେବ ସେ ଆପେ ଆପେ ଆହତ ନିହତ ହେଇପଡ଼ିଲେ। ପ୍ରଥମ ଦିନ ଯୁଦ୍ଧ ସରିଲା। ଏ ବାସୁନାଇ ରାଜା ପୁରୁଷୋତ୍ତମ ଦେବଙ୍କ ପାଖରେ କହିଲା, ମହାରାଜ, ଆଉ ଆମ ଯୁଦ୍ଧ ଆଜି ପୁରା କାଞ୍ଚିରେ ଆଜି ପୁରା ପ୍ରକୋପ ହେଇଯାଇଛି, କାଞ୍ଚିରେ ସବୁ ଲୋକ ପୁରା ଥୟ ପୁରା ଭୟରେ ଥର ହରେଇ ଦେଇଛନ୍ତି। ମହାରାଜ, ଆପଣ ଯୋଉପରି ଆଜି କାମ କରୁଛନ୍ତି ନା ମହାରାଜ, ଆଜ୍ଞା ଯେତେବେଳେ ଯୁଦ୍ଧ ହେଇଥିବ ଆମ ଦେହ କ'ଣ ଟିକେ ଖଣ୍ଡିଆ ଖାବରା କୋଉଠି କ'ଣ ହବନି? ଆମେ ଯେମିତି ହେଲେ ଟିକେ ନିହତ ହେଇ ପଡ଼ିବା। ଆମେ ଆଜ୍ଞା ଅସ୍ତ୍ର ପ୍ରହାର କରୁଛେ ନା, ଯୋଉଠି ଟିକେ ଖଣ୍ଡିଆ ହେଇଥିବ। ଏଇ ରାଜାଙ୍କର ଟିକେ କ'ଣ ଖଣ୍ଡିଆ ହେଇଛି ପୁରୁଷୋତ୍ତମ ଦେବଙ୍କ ରାଜାଙ୍କର? ଜଣେ ବୈଦ୍ୟ ଆସି ସେବା କରୁଛି। ଆମର ପୁରୁଷୋତ୍ତମ ଦେବ ରାଜାଙ୍କର ଯିଏ ଘନିଷ୍ଠ ବନ୍ଧୁ ଯିଏ ବାସୁ, ଏ ବାସୁ କହିଲା, ମହାରାଜ, ଏଇ ଆପଣ ତ ଯୁଦ୍ଧ କଲେନି, ପୁରା କାଞ୍ଚିରେ ଆପଣଙ୍କ ନା ଖାଲି ପ୍ରକୋପ ଚାଲିଛି, ମୋତେ ତ ଲାଗୁଛି ଆମେ ବୋଧେ ଯୁଦ୍ଧଟା ଆମେ ଜିତିବା। ପୁରୁଷୋତ୍ତମ ଦେବ କହିଲେ, ଆମ ପଛେ ପଛେ ତ ସବୁବେଳେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏ ଶାଲ ନରସିଂହ ଦେବ ମୋତେ ଯୋଉ ଭଳିଆ ଚଣ୍ଡାଳକୁ ଅପମାନିତ କରିଥିଲେ, ମୁଁ ସେଇଭଳି ତାଙ୍କୁ ଅପମାନିତ କରିବି, କାଞ୍ଚି ରାଜ୍ୟରେ ତାଙ୍କୁ ଅପମାନିତ କରିବି। ପୁଣି ଦ୍ୱିତୀୟ ଦିନ ଯୁଦ୍ଧ ଚାଲିଲା, ଯୁଦ୍ଧ ହବ, ଏ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ପୁଣି ଯୁଦ୍ଧ କରିବେ। ଏ ଶାଲ ନରସିଂହ ଦେବ ପ୍ରଥମ ଦିନଟା ଆହତ ହେଇ ପଡ଼ିଛନ୍ତି ନା, ଦ୍ୱିତୀୟ ଦିନରେ ଆସିଲେ ତାଙ୍କର ମନ୍ତ୍ରୀମାନେ ସବୁ ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଆଉ ଯୁଦ୍ଧରେ ଜିତିଲେ ହେଲା ରାଜା ପୁରୁଷୋତ୍ତମ ଦେବ। ପ୍ରଥମ ଯୁଦ୍ଧ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇନଥିଲେ, ଯୋଉଟା ହଉ ତାଙ୍କର ପ୍ରତିଟି ଯୁଦ୍ଧରେ ଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କର ଆଜ୍ଞାମାଳା ନେଇ ଆସିବେ, ସେ ଆଜ୍ଞାମାଳକୁ ନେଇଯିବେ ଯୋଉଠି ଯୁଦ୍ଧ କରିବା ପାଇଁ ଯାଇଥିବେ, ତାକୁ ସାଙ୍ଗରେ ନେଇ ଯିବେ। ଇଏ ତ ଯାଇ ପ୍ରଥମ ଯୁଦ୍ଧରେ ଆଜ୍ଞା ଯାଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ଆଉ କିପରି ତାଙ୍କୁ ଜଗନ୍ନାଥ ସାହା ହେବେ? ଆଜ୍ଞାମାଳ ତ ଆଣିନାହାନ୍ତି, କିପରି ସାହା ହେବେ? ପ୍ରଥମ ଯୁଦ୍ଧ ହାରିଗଲେ। ପ୍ରଥମ ଯୁଦ୍ଧ ଯାଇଥିଲେ, କ'ଣ ପାଇଁ ଯାଇଥିଲେ ପ୍ରଥମ ଯୁଦ୍ଧ? କହିଛି ପୂର୍ବ ଅଧ୍ୟାୟରେ ନା ରୂପାମ୍ବିକାଙ୍କୁ ପାଇବା ପାଇଁ। ଏ ରୂପାମ୍ବିକାଙ୍କୁ ମା ଜନନୀ କ'ଣ ଡାକନ୍ତି ନା ପଦ୍ମାବତୀ। ପଦ୍ମ ପାଖୁଡ଼ା ପରି ତାର ମୁହଁ, ରୂପରେ ଯୋଉପରି ରୂପବତୀ ସେହିପରି ଗୁଣରେ ମଧ୍ୟ ସେ ଗୁଣବତୀ ବୋଲି କବି କହିଛନ୍ତି। ସାହିତ୍ୟ ସଙ୍ଗୀତ ସଙ୍ଗିନୀ କୃଷ୍ଣେ ରସେ ରସକିନୀ, ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଇଏ ତ ଆଜ୍ଞା ରୂପାମ୍ବିକା ନା, ରୂପ ଅମ୍ବିକା, ରୂପରେ ଯୋଉପରି ରୂପବତୀ ସେପରି ଗୁଣରେ ମଧ୍ୟ ସିଏ ଗୁଣବତୀ। ଏ ଯୁଦ୍ଧ ଶେଷ ହେଲା, ଏଇପରି ଜଗା ଭଳିଆ ତାଙ୍କର ଖେଳ କଲେ, ଯୁଦ୍ଧ ଶେଷ ହେଲା। ଜିତିଲେ କିଏ? ରାଜା ପୁରୁଷୋତ୍ତମ ଦେବ। ଆସିଲେ ଗୋବିନ୍ଦ ଭଞ୍ଜ ରାଜାଙ୍କୁ କହିଲେ, ମହାରାଜା, ମୁଁ କ'ଣ ଚାହୁଁଥିଲି କି ଆମେ ହେଲା ଏ କାଞ୍ଚିର ଆରାଧ୍ୟ ଦେବତା ଗଣେଶ ଆଉ କାଞ୍ଚିର ଆରାଧ୍ୟା ଦେବୀ ମା ତାରିଣୀକୁ ସାଙ୍ଗରେ ନେଇ ଯିବା। ଆମର କାଞ୍ଚି ଗଣେଶଙ୍କୁ ଆମେ ପୁରୀ ମଧ୍ୟ ସ୍ଥାପନା କରିବା, ଆଉ ମୁଁ ମା ତାରିଣୀକୁ ସାଙ୍ଗରେ ନେଇ ଯିବି। ସାଙ୍ଗେ ସାଙ୍ଗେ ଗୋବିନ୍ଦ ଭଞ୍ଜକୁ ଆଦେଶ ଦେଇଦେଲେ, କହିଲେ ଗୋବିନ୍ଦ ଭଞ୍ଜ, ତମେ ପା ଆମ ସେନାପତି, ତମରି ପାଇଁ ଆମେ ଆଜି ଏଇ ଦୁଧ ଜିତିଛୁ, ତମକୁ ତମେ ଯାହା କହିବ ଆମେ କ'ଣ ମାନିବୁନି, ନିଶ୍ଚୟ ତମେ ଯାଅ। ସାଙ୍ଗେ ସାଙ୍ଗେ ଗୋବିନ୍ଦ ଭଞ୍ଜ ବାହାରିଲେ। ସେତେବେଳେ ଆଜ୍ଞା କ'ଣ ହେଇଥାଏ ନା ଗୋବିନ୍ଦ ଭଞ୍ଜଙ୍କର ବାପା ଚାଲି ଯାଇଥାନ୍ତି, ବାପାଙ୍କର ପରଲୋକ ହେଇଯାଇଥାଏ। ଖବର ଆସି ଦୂତମାନେ ଖବର ଆସି ପହଞ୍ଚିଲେ, କହିଲେ ମହାରାଜା ନା ସେନାପତି ଗୋବିନ୍ଦ ଭଞ୍ଜଙ୍କର ପିତାଙ୍କର ପରଲୋକ ହେଇଯାଇଛି। ପୁରୁଷୋତ୍ତମ ଦେବ ଘୋଷଣା କଲେ କେନ୍ଦୁଝର ରାଜା ହେବେ ଗୋବିନ୍ଦ, ସେନାପତି ଗୋବିନ୍ଦ ଭଞ୍ଜ, ମୋ ସେନାପତି ଗୋବିନ୍ଦ ଭଞ୍ଜ ହେବେ କେନ୍ଦୁଝରର ରାଜା। ଆମେ ସମସ୍ତେ ଜାଣିଛେ ଏ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗୋବିନ୍ଦ ଭଞ୍ଜ ଯାଇ ପହଞ୍ଚିଗଲେ କାହା ପାଖରେ? କାଞ୍ଚିର ଦେବତା ଗଣପତିଙ୍କର ପାଖରେ ଏବଂ ମା ତାରିଣୀଙ୍କ ପାଖରେ। ମା ତାରିଣୀ କହିଲେ, ମା ଲୋ, ସବୁବେଳେ ମୋତେ କୃପା କରିଛୁ, ଏଇଟା ତୋତେ ମୁଁ ନେଇଯିବି, ଆମ କେଉଁଝରରେ ସ୍ଥାପନା କରିବି, ତୁ କ'ଣ ମୋ ସାଙ୍ଗରେ ଯିବୁନି ମା? ଏଇଠି ଆପଣ ଶୁଣନ୍ତୁ କେତେ ବଢ଼ିଆ କଥା ଶୁଣନ୍ତୁ, କିପରି ମା ଘଟଗାଁରେ ରହିଲେ ନା କ'ଣ ହେଇଛି ଆର ମୂଳ ତଥ୍ୟ। ମା ରାଜି ହେଇଗଲେ, କହିଲେ ହଁ ମୁଁ ଯିବି, କିନ୍ତୁ ଗୋଟାଏ ସର୍ତ୍ତ। ନା କ'ଣ? ନା ସେ ସର୍ତ୍ତଟା ପୁଣି କ'ଣ? ନା ମୁଁ ଯିବି, ମୋର ଘୁଙ୍ଗୁର ପିନ୍ଧିକି ଯାଉଥିବି, ଆଉ ତୁ ଏକ ମୁହିଁ ଯାଇଥିବୁ, ପଛ ଆଡ଼କୁ ଜମା ଅନେଇବୁନି ଭାଇ, ଘୁଙ୍ଗୁର ଶୁଣୁଥିବୁ, ତୁ ଯାଉଥିବୁ। ଗଣପତିଙ୍କୁ ନେଇ ସାଙ୍ଗରେ ଯିବେ, ମା ପଛ ପଛେ ଆସିବେ। ଠିକ ଯାଉଥାନ୍ତି ଘୋଡ଼ାରେ ବସି, ବହୁତ ଜୋର ଶୋଷ ଲାଗିଲା। କହିଲେ କ'ଣ କରିବି, ଟିକେ ପାଣି ପିଇଦେବି ଭାବୁଛି, ମୁଁ ଟିକେ ପାଣି ପିଇଦିଏ। ସାଙ୍ଗେ ସାଙ୍ଗେ ଗଲେ ଗୋଟେ ପୁଷ୍କରଣୀ ତଟରେ ଯାଇ ପାଣି ପିଇକି ଆଇଲେ। ପାଣି ପିଇକି ଆସିଲା ପରେ ଯେତେବେଳେ ଘୋଡ଼ା ଚଲେଇକି ଯାଉଛନ୍ତି, କହିଲେ ମାଙ୍କର କ'ଣ ଶବ୍ଦ ଶୁଭୁନି, ଘୁଙ୍ଗୁର ଶବ୍ଦ କ'ଣ ଶୁଭୁନି, କୁଆଡ଼େ ହେଲା ମାଙ୍କର, କ'ଣ ଗତି ହେଲା? ମା କ୍ଳାନ୍ତ ହୋଇ ପଡ଼ିଲେଣି ତ, କ'ଣ ହେଇଛି ମାଙ୍କର, କୁଆଡ଼େ ଗଲେ ମା, କାହିଁ ମାଙ୍କର ଗତି କୁଆଡ଼େ ହେଲା? ପୁଣି ପଛକୁ ଅନେଇଲେ, ପଛକୁ ଗଲା ମା ସେ ଠିଆ ହେଇଛନ୍ତି, କ୍ଳାନ୍ତ ହେଇ ବସିଛନ୍ତି। ମା ଯେତେବେଳେ ଦେଖିଦେଲେ ଗୋବିନ୍ଦ ଭଞ୍ଜକୁ, ଆରେ ତୁ ତ ବଡ଼ ଭୁଲ କଲୁ। ଆଉ ଗୋବିନ୍ଦ ଭଞ୍ଜ କହିଲେ, ମା କ'ଣ ଭୁଲ କଲି କି? ତୋତେ ମୁଁ କ'ଣ କହିଥିଲି? ଆରେ ବାଇଆ, ତୁ ହେଲା ଆଗକୁ ଯିବୁ, ପଛକୁ ଅନେଇବୁନି, ଏପରି ଏକ ମୁହାଁ ହେଇଯିବୁ। ତୁ କାହିଁ ପଛକୁ ଅନଉଥିଲୁ? ମୁଁ ଏଇଠି ରହିବି। ଏଇ ପୀଠ ନାଁ ହେଉଛି ଘଟଗାଁ, ୟାକୁ ତମେ ଘଟଗାଁ ବୋଲି ନାମକରଣ କରିବ, ଆଉ ଏଇଠି ତୁ ପ୍ରତିଦିନ ଆସିବୁ, ମୋତେ ପୂଜା କରିବୁ, ଏଇଠି ଗୋଟେ ମନ୍ଦିର ତୁ ସ୍ଥାପନା କର। ଆପଣମାନେ ସମସ୍ତେ ଜାଣିଥିବେ ଆମ ଘଟଗାଁରେ ମା ତାରିଣୀଙ୍କର ପୀଠ ଅଛି, ସମସ୍ତେ ମଧ୍ୟ ଯାଇ ମା ତାରିଣୀଙ୍କୁ ଦର୍ଶନ କରିଥିବେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଇଦ ପଦ୍ମାବତୀଙ୍କର ପିତା ଶାଲ ନରସିଂହ ଦେବ, ଏ ଶାଲ ନରସିଂହ ଦେବ ପୁରୁଷୋତ୍ତମ ଦେବଙ୍କୁ ଅପମାନିତ କରିଥିଲା ନା? ଚଣ୍ଡାଳ ପିଲା, ମୁଁ ଚଣ୍ଡାଳ ପିଲା ସହିତ ମୋ କନ୍ୟାକୁ ବିବାହ କରିପାରିବି ନାହିଁ। ସାଙ୍ଗେ ସାଙ୍ଗେ ରାଜା ତାଙ୍କ ମନ୍ତ୍ରୀକୁ ଆଦେଶ ଦେଇଦେଲେ, କହିଲେ ଆରେ ମନ୍ତ୍ରୀ, ମନ୍ତ୍ରୀ ମହାଶୟ, ନା ମୋତେ ସେଇ ତ ସାନ ନରସିଂହ ଦେବ ସେ ମୋତେ କହିଥିଲେ ନା କ'ଣ ନା ଗୋଟେ ମୁଁ ହେଲି ଗୋଟେ ଚଣ୍ଡାଳ, ମୋତେ ତାଙ୍କର କନ୍ୟାକୁ ବିବାହ ଦେବେ ନାହିଁ, ରୂପାମ୍ବିକାକୁ ବିବାହ ଦେବେ ନାହିଁ। ତାହେଲେ ମୁଁ ଏବେ ତୁମକୁ ଗୋଟେ କଥା କହୁଛି, ତମେ ସେ କଥାକୁ ରଖ। ନା କ'ଣ ନା ସେଇ ରୂପାମ୍ବିକା ଗୋଟେ ଚଣ୍ଡାଳକୁ ବାହା ହେବ। ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ନା କୋଉଠୁ ଗୋଟେ ଚଣ୍ଡାଳ ଖୋଜି ଆଣିବି, ଇଏ ତ ରାଜକନ୍ୟା। ଆଜ୍ଞା ଆମର ରାଜକନ୍ୟାକୁ ଏପଟେ କ'ଣ କୁହାଯାଏ ଜାଣିଛନ୍ତି? ଜେମା ଦେଇ ବୋଲି, ଜେମା ବୋଲି କୁହାଯାଏ। ତା ସାଙ୍ଗରେ ରୂପାମ୍ବିକାର ଜଣେ ଦାସୀ ଆସିଛନ୍ତି। ଏଇ ରୂପାମ୍ବିକା ଆଉ ଦାସୀ ତାଙ୍କର ବହୁତ କାନ୍ଦିଲେ। ଏ ଦାସୀ କହିଲେ, ଆରେ ଜେମା ଦେଇ ତମେ କାନ୍ଦ ନା, ମୁଁ ନିଶ୍ଚୟ କ'ଣ ଗୋଟେ ଉପାୟ କରିବି। ସାଙ୍ଗେ ସାଙ୍ଗେ ଆଣିଲେ ମନ୍ତ୍ରୀକୁ। ତାକୁ ମନ୍ତ୍ରୀ ମହାଶୟ ପ୍ରଣାମ, ଦୁଇ ଜଣ ପ୍ରଣାମ ଜଣେଇଲେ। ମନ୍ତ୍ରୀ ମହାଶୟ ପ୍ରଣାମ। ମନ୍ତ୍ରୀ ମହାଶୟ କହିଲେ କ'ଣ କରିବା, ରାଜା ତ ଏମିତି ଆଦେଶ ଦେଇ ଦେଇଛନ୍ତି, ଆମେ ଆଉ କ'ଣ କରିବା? ମନ୍ତ୍ରୀ କହିଲେ କ'ଣ ଗୋଟେ ନିଶ୍ଚୟ ବୁଦ୍ଧି ବାହାର କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ସବୁ କ'ଣ ଜାଣିଛନ୍ତି ନା ଏଇଠି ୟା ବୁଦ୍ଧି ପ୍ରକୃତରେ ମନ୍ତ୍ରୀ ବାହାର କରୁଛନ୍ତି, କିନ୍ତୁ ଇଏ ବୁଦ୍ଧିଟା, ଏଇ ଉପାୟ ହେଉଛି ପ୍ରକୃତରେ କାହାର ନା ବାସୁର। ଏଇ ତ ମନ୍ତ୍ରୀ ଆଉ ବାସୁର ଇଏ ଏକତ୍ର ଆସି ହେଲେ। ଯେତେବେଳେ ବାସୁ ଦେଖିଛନ୍ତି, ମନ୍ତ୍ରୀକୁ ଯେତେବେଳେ ଦେଖିଦେଇଛନ୍ତି, ବାସୁ ମନ୍ତ୍ରୀକୁ ପ୍ରଣାମ ଜଣେଇଲେ। ଆଉ ମନ୍ତ୍ରୀ ମାସ କ'ଣ କି ଆଜି କ'ଣ ମୋତେ ଡକେଇଛନ୍ତି, କ'ଣ ହେଇଛି? ନା କ'ଣ ମହାରାଜ ଏମିତି ସବୁ ଆଦେଶ ଦେଇ ଦେଇଛନ୍ତି, ଆଉ ଏ ଯେଉଁ ଆମର କାଞ୍ଚିର ରାଜକନ୍ୟାକୁ ନାହିଁ, ଆମ କାଞ୍ଚିର ଜେମାକୁ ଗୋଟେ ଚଣ୍ଡାଳ ସହିତ ବିବାହ କରିବା ପାଇଁ ଦେଇଛନ୍ତି, ମୁଁ ଏଇନା କେଉଁଠୁ ଚଣ୍ଡାଳ ଖୋଜିକି ଆଣିବି କହିଲ? ଆଉ ମୋତେ କ'ଣ ଗୋଟେ ଏମିତି ଉପାୟ କୁହ। ଆଉ ଇଏ ରୂପାମ୍ବିକା କାନ୍ଦୁଛି କେବଳ ରାଜା ପୁରୁଷୋତ୍ତମ ଦେବଙ୍କୁ ବିବାହ ହେବା ପାଇଁ, ଖାଲି କାନ୍ଦୁଛି, କ'ଣ କରିବା? ସାଙ୍ଗେ ସାଙ୍ଗେ ବତେଇଲେ ବାସୁ ଇଏ ଉପାୟ ବୁଦ୍ଧିରେ ପୁରା ଆଜ୍ଞା ବୁଦ୍ଧି ପ୍ରବଣତା ସିଏ ସାଙ୍ଗେ ସାଙ୍ଗେ ଉପାୟ ବତେଇଲେ ମନ୍ତ୍ରୀକୁ। ନା କ'ଣ ନା ରଥ, ଆମର ତ ରଥଯାତ୍ରା ପାଖେଇ ଆସିଲାଣି, ମହାରାଜା ଛେରା ପହରା କରୁଥିବେ, ଏ ତମେ ଏଇ ଦି ଜଣଙ୍କୁ ନେଇ ଯିବ, ତାର ରୂପାମ୍ବିକାର ଦାସୀ ଆଉ ରୂପାମ୍ବିକାକୁ ସାଙ୍ଗରେ ଧରି ଯିବ, ଆଉ ଜଗନ୍ନାଥଙ୍କର ଆଜ୍ଞାମାଳ ମାଗି ତାକୁ ବେକରେ ପକେଇଦେବ, ରୂପାମ୍ବିକା କହିବ ରଜାଙ୍କ ବେକରେ ପକେଇଦେବ ବୋଲି। ମନ୍ତ୍ରୀ ବହୁତ ଖୁସି ହେଇଗଲେ, କହିଲେ ବଢ଼ିଆ ବଢ଼ିଆ ଉପାୟ। ମନ୍ତ୍ରୀ ପୁଣି କହିଲେ ଆଚ୍ଛା ଇଏ ମୁଁ ତ ରାଜା ମୋତେ ରାଗନ୍ତି, ବିରକ୍ତ ହୁଅନ୍ତି ନା, ମୁଁ ତ କହିଥିଲି ଗୋଟେ ଚଣ୍ଡାଳ ହାତରେ ବିବାହ କରିବା ପାଇଁ ନା, ଆଉ ମୁଁ ନା କ'ଣ କରିବି, ଆଉ ତ କିଛି କରିହେବନି, କ'ଣ କରିବା? ବାସୁ କହିଲେ ପୁଣି ଆଉ ଗୋଟେ ଉପାୟ ଅଛି। ନା ଉପାୟଟି କ'ଣ? ନା ତମେ ମହାରାଜାଙ୍କୁ କହିବ। ଓ ମହାରାଜ, ନା ମହାରାଜ ତ ମୁଁ ନିଶ୍ଚୟ ପଚାରିବେ ନା, ତ ମୁଁ ତ କହିଥିଲି ମୁଁ ଚଣ୍ଡାଳ ହାତରେ ବିବାହ କରିବା ପାଇଁ, ତମେ କହିବ ଆପଣ ଏଇନା କୋଉ ବେଶରେ ଅଛନ୍ତି କି ଚଣ୍ଡାଳ ବେଶରେ? ଆପଣ ବା ଛେରା ପହରା କରୁଛନ୍ତି, କୋଉ ବେଶରେ ଅଛନ୍ତି ଆପଣ? ବା ଏକ ନମ୍ବର ଚଣ୍ଡାଳ। ରଥଯାତ୍ରା ହେଇଛି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ମୃଦଙ୍ଗ ବାଜୁଛି, ଜଗନ୍ନାଥ ମହାପ୍ରଭୁ ପହଣ୍ଡି ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁ ବିଜେ ହେଲେ, ବଳଭଦ୍ର ସୁଭଦ୍ରା ଜଗନ୍ନାଥ ବିଜେ ହେଲେ, ଆମର ଛେରା ପହରା କରିବେ ନା ଗଜପତି ମହାରାଜ। ଛେରା ପହରା କରୁଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଯାଇ ଛେରା ପହରା କରୁଛନ୍ତି। ତ ଏ ରୂପାମ୍ବିକା ଆଉ ମନ୍ତ୍ରୀ ଆଉ ତ ରୂପାମ୍ବିକାଙ୍କର ଦାସୀ ଜଣକ ଯାଇ ପନ୍ଦିଛନ୍ତି। ମନ୍ତ୍ରୀ ସେବକକୁ ଯାଇ ମାଗିଲେ ନା ଜଗନ୍ନାଥଙ୍କର ଆଜ୍ଞାମାଳ ଦିଅନ୍ତୁ। ଆଜ୍ଞାମାଳ ଧରିଲେ, କାହାକୁ ଧରେଇଲେ ନା ରୂପାମ୍ବିକା। ଏ ରୂପାମ୍ବିକା ଆଜ୍ଞାମାଳକୁ ଧରିଲେ, ସାଙ୍ଗେ ସାଙ୍ଗେ ଯାଇ ରାଜା ଛେରା ପହରା କରୁଛନ୍ତି, ସାଙ୍ଗେ ସାଙ୍ଗେ ରାଜାଙ୍କ ବେକରେ ପକେଇଦେଲେ। ରାଜା ଛେରା ପହରା ବନ୍ଦ କରିଦେଲେ।
ମନ୍ତ୍ରୀ କହିଲେ, ମନ୍ତ୍ରୀ ମହାଶୟ, ମନ୍ତ୍ରୀ ମହାଶୟ ସାଙ୍ଗେ ଖାଲି ଥରିକି ଆସନ୍ତି। କହିଲେ, ରାଜା ମହାରାଜା ଆଜି ରାଗିଗଲେ ବୋଧେ ଅଡ଼ୁଆରେ ମୁଁ ପଡ଼ିବି, ବଡ଼ ଅସୁବିଧା ହବ ଆଜି। ନା ମହାରାଜା ପ୍ରଣାମ, କ'ଣ ହେଇଛି କୁହନ୍ତୁ। ନା ଇଏ କ'ଣ ଆସି ମୋ ବେକରେ ମାଳ ପକେଇଛି? ମୁଁ ବା ତମକୁ କହିଥିଲି ଆକୁ ଗୋଟେ ଚଣ୍ଡାଳ ହାତରେ ବିବାହ କରିବ, ତମେ କ'ଣ ମତେ ଇଏ କ'ଣ ମୋ ବେକରେ ଆସି ମାଳ ପକେଇଛି? ମନ୍ତ୍ରୀ ହସିଦେଲେ, କହିଲେ, ମହାରାଜା ଆପଣ ନା କୋଉ ବେଶରେ ଅଛନ୍ତି କି? ଆପଣ ବା ଚଣ୍ଡାଳ ବେଶରେ ଅଛନ୍ତି। ହାଁ, ଆପଣ ବା ଛେରା ପାର କରୁଛି, ଛେରା ପହରା କରୁଛନ୍ତି, ତାହେଲେ ଆପଣ କୋଉ ବେଶରେ ଅଛନ୍ତି? ଆପଣ ବା ଚଣ୍ଡାଳ ନିଜେ ପା ଆପଣ ଚଣ୍ଡାଳ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ରାଜା ପୁରୁଷୋତ୍ତମ ଦେବ ସେଇଠି ନିଜେ ପଦ୍ମାବତୀକୁ ବିବାହ କରିଛନ୍ତି। କିନ୍ତୁ ପ୍ରକୃତରେ ମୂଳ ଉପାୟ କାହାର ନା ବାସୁର। ଏ ବାସୁ ଯାଇକି ମନ୍ତ୍ରୀକୁ ଉପାୟ ଦେଇଛି ବୋଲି ଆଜି ପୁରୁଷୋତ୍ତମ ଦେବ ରାଜା ଏବଂ ରୂପାବିକାଙ୍କର ବିବାହ ହେଇଛି। ଏସବୁ କଥା କେମିତି ହେଲା? କାହାରି ପାଇଁ? ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର କୃପା କରୁଣା ନହେଲେ ଏସବୁ କ'ଣ ସମ୍ଭବ ହେଇପାରିବ? ଜଗନ୍ନାଥଙ୍କର କୃପା, ଯଦି ଭଗବାନଙ୍କ କୃପା ହେଇଥିବ ନା ସବୁ ସମ୍ଭବ ହେବ, ଅସମ୍ଭବ ବି ସମ୍ଭବ ହୋଇପାରିବ। ଗୋଟେ ମହାମୂର୍ଖ ବି ମଧ୍ୟ ମହାପଣ୍ଡିତ ହେଇପାରିବ। ଆପଣମାନଙ୍କୁ କହୁଥିଲି ଗୋଟେ ମହାମୂର୍ଖର କଥା, କାଳିଦାସ କଥା କହୁଥିଲି। ସେଇଭଳି ଭାବରେ ଗୋଟେ ମହାମୂର୍ଖ ବି ମଧ୍ୟ ମହାପଣ୍ଡିତ ହେଇପାରିବ। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିମ୍ ଯତ୍କୃପାତ ତମହ ବନ୍ଦେ ପରମାନନ୍ଦ ମାଧବಂ। ସେଇଭଳି ଭାବରେ ଆମେ ଯଦି ଭଗବାନଙ୍କୁ ଟିକେ ଭକ୍ତିରେ, ଟିକେ ଭାବରେ, ଟିକେ ପ୍ରେମ ଡାକିଛନ୍ତି ନା, ନିଶ୍ଚୟ ଭଗବାନଙ୍କୁ ପାଇପାରିବା। ତେବେ ଭାଇମାନେ, ଆଜିର ସମୟ ହେଇଯାଇଛି, ସମୟ ତ ଆଜି ଇସାରା ଦେଇଦେଇଛି। ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।